ତ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଲଗାତାର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ମହାନଦୀ ପୋଲ ତଳକୁ ଖସି ପଡ଼ିଛି ବସ୍, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା 7 ଜଣ ପ୍ରାଣ ହରାଇଥିବା ସ୍ପଷ୍ଟ କରାଯାଇଛି ପୁଲିସ ତରଫରୁ। 30ରୁ ଅଧିକ ଆହତ ହୋଇଛନ୍ତି। ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ସମସ୍ତ ଆହତମାନଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଏବଂ ଗୁରୁତରମାନଙ୍କୁ ଚିକିତ୍ସା କରାଯାଉଛି ଯୁଦ୍ଧକାଳୀନ ଭିତ୍ତିରେ। କାଜୁଆଲିଟିରେ ସମସ୍ତଙ୍କୁ ଭର୍ତ୍ତି କରାଯାଇ ବର୍ତ୍ତମାନ ଚିକିତ୍ସା ଚାଲିଛି। ଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ପାଖାପାଖି 3 ଘଣ୍ଟା ଧରି ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କ ପାଖରେ ଘଟଣାସ୍ଥଳର ଦୃଶ୍ୟ ପହଞ୍ଚାଇ ଆସୁଛି। ପ୍ରବୀର ପ୍ରଧାନ ମୋ ସହଯୋଗୀ, ଯିଏକି ଦୁର୍ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଲଗାତାର ଭାବରେ ଏବଂ ଏକ୍ସକ୍ଲୁସିଭ ଚିତ୍ର ପହଞ୍ଚାଇଛନ୍ତି, ସେ ଉପସ୍ଥିତ ଅଛନ୍ତି। ପ୍ରବୀର, ରେସ୍କ୍ୟୁ ଅପରେସନ ସରିସାରିଛି ସମ୍ପୂର୍ଣ୍ଣ ରୂପେ, ଯାହା ପୁଲିସ କମିଶନର କିଛି ସମୟ ତଳେ ସୂଚନା ଦେଉଥିଲେ, ତ ବର୍ତ୍ତମାନ ସେଠାକାର କ'ଣ ଦୃଶ୍ୟ ରହିଛି?
ଦେଖନ୍ତୁ, ସିଧାସଳଖ ଯଦି କହିବା, ଯୋଉ ବସ୍ ଯୋଉଠି ଦୁର୍ଘଟଣା ଘଟିଛି, ସିଧାସଳଖ ଆମେ ଦେଖିବା ଚାହିଁବା ଆମ ଦର୍ଶକମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଦେଖନ୍ତୁ କିଭଳି ଭାବେ ବସ୍ ଏଠି ଓଲଟି ପଡ଼ିଛି। ସମ୍ପୂର୍ଣ୍ଣ ଭାବେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ ନ୍ୟୁଜ୍ 18ରେ। ଯୋଉ ଜାଗାରେ ବସ୍ ଦୁର୍ଘଟଣା ଘଟିଛି ସେଇ ଜାଗାରେ ଦେଖନ୍ତୁ କିଭଳି ଭାବେ ବସ୍ ସମ୍ପୂର୍ଣ୍ଣ ଭାବେ ବସ୍ ଇଏ ହେଉଛି ଆଗ ପାର୍ଶ୍ୱ ଦେଖିଛନ୍ତି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରି ନଷ୍ଟ ହୋଇଯାଇଛି। ସିଧାସଳଖ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ବସ୍, ଯୋଉ ବସ୍ରେ ପାଖାପାଖି 50ରୁ ଅଧିକ ଲୋକ ବସିଥିଲେ, ଯାତ୍ରୀ ବସିଥିଲେ। ବର୍ତ୍ତମାନ ବଡ଼ କଥା ହେଲା, ଆଶ୍ୱସ୍ତି କଥା ହେଲା, ଏଇ ବସ୍ରେ ବର୍ତ୍ତମାନ ଅପରେସନ ସରିଛି। ଫାୟାର ଡିପାର୍ଟମେଣ୍ଟର ଅଧିକାରୀମାନେ, ଫାୟାର ଡିପାର୍ଟମେଣ୍ଟ କର୍ମଚାରୀମାନେ, ଆଉ ଯୋଉ ରହୁଛନ୍ତି, ଯୋଉ ଯେଭଳି ଭାବେ ଓଡ୍ରାଫ ଟିମ୍ ହଉ କିମ୍ବା ଯୋଉ ଲୋକାଲ ଲୋକଙ୍କ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ସିଧାସଳଖ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ବସ୍ ଯୋଉଟାକି ସମ୍ପୂର୍ଣ୍ଣ ଭାବେ ଓଲଟି ପଡୁଛି। ସମ୍ପୂର୍ଣ୍ଣ ଦେଖନ୍ତୁ, ବର୍ତ୍ତମାନ କ୍ରେନ୍ ଅଣାଯାଇଛି, କ୍ରେନ୍ ମାଧ୍ୟମରେ ବର୍ତ୍ତମାନ ବସ୍କୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା ଚାଲିଛି। ଦେଖୁଛନ୍ତି, ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। କିଭଳି ଭାବେ ଦେଖନ୍ତୁ, ଯୋଉ କ୍ରେନ୍ ଲାଗିଛି, କ୍ରେନ୍ ମାଧ୍ୟମରେ ବର୍ତ୍ତମାନ ବସ୍କୁ ଉଦ୍ଧାର କରାଯିବ। ଆଜ୍ଞା, କ'ଣ ଦେଖୁଛନ୍ତି? ଅପରେସନ ସରିଲା ନା ଚାଲିଛି ବର୍ତ୍ତମାନ?
ଆଜ୍ଞା, ଅପରେସନ୍ ସରିଲାଣି ଆଜ୍ଞା।
ଓକେ,
ଦୀର୍ଘ ଦେଢ଼ ଘଣ୍ଟା ହେଲାଣି, ଆମେ ବହୁତ ପରିଶ୍ରମ କରି ଅପରେସନ୍ ସରିଲାଣି ଆଜ୍ଞା।
କେତେ ଲୋକ ଏଠି ଥିଲେ କହିପାରିବେ କି?
ପାଖାପାଖି 50ରୁ ଉର୍ଦ୍ଧ୍ୱ କରିଲେ।
ଦେଖିପାରୁଛନ୍ତି, ଅଗ୍ନିଶମ ବିଭାଗ ବଡ଼ କଥା ହେଲା, ଯେତେବେଳେ ଅନ୍ଧାର ହୋଇଥିଲା, ଅନ୍ଧାର ଏବଂ ପାଣି ଏବଂ ବାଲି ଭିତରେ ରେସ୍କ୍ୟୁ ଅପରେସନରେ ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ନିଶ୍ଚିତ ଭାବେ ନିଜ ଜୀବନକୁ ପାଣି ଛଡ଼ାଇ ଅଗ୍ନିଶମ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ। ଆଜ୍ଞା, କ'ଣ ଦେଖିବେ? ଆଜ୍ଞା, କ'ଣ କହିବେ? କେତେ ଲୋକ, କେତେ ସମସ୍ୟା ସୃଷ୍ଟି ହେଇଥିଲା?
ସମସ୍ୟା ତ ବହୁତ ସୃଷ୍ଟି ହେଇଥିଲା। ଏଇଠି ଆସିଲା ବେଳକୁ ସବୁ ଲୋକ ଛଟପଟ ହଉଥିଲେ ଆଜ୍ଞା। ତାପରେ ବୋହିକି ନେଲୁ ଆଜ୍ଞା, ଲୋକଙ୍କୁ ସାହାଯ୍ୟ କଲୁ, ସେଠି ଥୋଇଲୁ ଆଜ୍ଞା ନେଇକି।
କେମିତି କଣ୍ଡିସନ ଥିଲା ଆପଣ ଯେତେବେଳେ ଆସିଲେ?
ଆସିଲା ବେଳକୁ ବହୁତ ଜୋରେ ସିଏ।
ରୋପ୍ ସିଡ଼ି ପକେଇ ସମସ୍ତେ ବାହାରିଲେ।
ଶକ୍ତିଶାଳୀ ସବୁଠାରୁ ଦେଖୁଛନ୍ତି, ଏ ହେଉଛି ସେଇ ବସ୍, ଯୋଉ ବସ୍ରେ କି 70ରୁ ଅଧିକ ବସିଥିଲେ, ଯାତ୍ରୀ ବସିଥିଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଅପରେସନ ସରିଛି, ରେସ୍କ୍ୟୁ ଅପରେସନ ସରିଛି। ଛଟପଟ ଅବସ୍ଥା, ଯେତେବେଳେ ଲୋକମାନେ ପହଞ୍ଚିଥିଲେ, ଅଗ୍ନିଶମ ବିଭାଗର ଅଧିକାରୀମାନେ, କର୍ମଚାରୀ ପହଞ୍ଚିଥିଲେ, ସେତେବେଳେ ଲୋକମାନେ ଛଟପଟ ହେଉଥିଲେ। ଆଉ ସେଇ ଛଟପଟ ଅବସ୍ଥା ଲୋକଙ୍କୁ ଉଦ୍ଧାର କରାଯାଇଛି। ପଚାରି ବୁଝିବା ଯେଉଁମାନେ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ଆଜ୍ଞା, କ'ଣ ଦେଖୁଥିଲେ ଆପଣମାନେ?
ବସ୍ ପଡ଼ିଲା ପରେ ଆମେ ସମସ୍ତେ ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍, ଫାୟାର କଟକ ଟିମ୍ ସମସ୍ତେ ପହଞ୍ଚି ଯାଇଥିଲୁ। ସମସ୍ତେ ସିଡ଼ି ରସି ଦ୍ୱାରା ସମସ୍ତେ ତଳକୁ ଆସିଲା ପରେ ଆମେ ଉଦ୍ଧାର କାର୍ଯ୍ୟ ବହୁତ କୁଇକଲି ଆରମ୍ଭ କଲୁ ଏବଂ 200 ମିଟର ଦୂରରେ ଆମର ବୋଟ୍ ସାଙ୍ଗେ ସାଙ୍ଗେ 5ଟା ଲାଗିଲା। ସାଙ୍ଗେ ସାଙ୍ଗେ କାଜୁଆଲିଟି ସମସ୍ତଙ୍କୁ ପଠେଇକିରି ମେଡ଼ିକାଲ ପଠେଇଲୁ। ଆଉ ଡ୍ରାଇଭର ପୁରା ଭିତରେ ଲକ୍ ହେଇକି ଥିଲେ 2-4 ଜଣ, ତାଙ୍କୁ କାଟିକିରି ସ୍ପେଡର ଦ୍ୱାରା କାଟିକି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କାଜୁଆଲିଟି ସମସ୍ତେ ମେଡ଼ିକାଲ ପଠେଇଲୁ।
ନିଶ୍ଚିତ ଭାବେ ଅତି ଯୋଉ ହୃଦୟ ବିଦାରକ କଥା। ସୁକାନ୍ତ ସାର୍ ଅଛନ୍ତି ଭାଇ ଅଫିସର। ଆଜ୍ଞା, କ'ଣ ଦେଖିଲେ ଯେତେବେଳେ ଏଠି ଆରମ୍ଭ ହେଲା?
ଦେଖନ୍ତୁ, ଆମ ପାଇଁ ଏକ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଚାରିପଟେ ପାଣି ଏବଂ ମଝିରେ ବାଲି ଉପରେ ଆପଣଙ୍କର ବସ୍ଟି ପଡ଼ିଛି ଏବଂ ଆପଣଙ୍କର ହାଇଟ୍ ଏତେ ଅଧିକ ଯେ ଆପଣ ଆମର ଯେଉଁ ରୋପ୍ ଲ୍ୟାଡର ଅଛି ବା ଯେଉଁ ପାଉନାହିଁ। ତେଣୁ ଆମକୁ ଯେଉଁ କର୍ମଚାରୀମାନେ ଆପଣମାନଙ୍କର ରୋପ୍ ଲ୍ୟାଡର ଆସିଲା ପରେ ପୁଣି ଆପଣଙ୍କୁ ମିନିମମ୍ 10 ଫୁଟ ତଳକୁ ଜମ୍ପ କରିକି ତଳକୁ ଆସୁଥିଲେ ଏବଂ ଏଠି ପହଞ୍ଚିଲା ପରେ ଆପଣ ଦେଖିଲୁ ଯେ ସମସ୍ତେ କେବଳ ଆର୍ତ୍ତଚିତ୍କାର ଏବଂ ଆମେ ଚେଷ୍ଟା କରୁଥିଲୁ ପ୍ରଥମେ ବସ୍ ଭିତରେ ପଶିକି ଯେଉଁ ଲୋକମାନେ ଇଞ୍ଜୋର୍ଡ ହେଇଥିଲେ ସେମାନଙ୍କୁ ବାହାର କରିଥିଲୁ ଏବଂ ଯେଉଁମାନେ କ୍ୟାପସାଇଜ୍ ହେଇକି ଥିଲେ।
ଟିକେ ସମୟ ଆପଣ ଅପେକ୍ଷା କରିବା ଚାହିଁବି। ବର୍ତ୍ତମାନ ସାର୍, କ'ଣ ଅପରେସନ ସରିଛି ନା ଆଉ କିଛି ବାକି ରହିଛି?
ନା, ଅପରେସନ କମ୍ପ୍ଲିଟଲି କ୍ଲୋଜ୍। ଯେଉଁମାନେ ଆପଣଙ୍କର ଇଞ୍ଜୋର୍ଡ ଏବଂ କାଜୁଆଲିଟି ସମସ୍ତଙ୍କୁ ଆମେ ହସ୍ପିଟାଲକୁ ସିଫ୍ଟ କରିନେଇଛୁ।
ସମସ୍ୟା କୋଉଠି ଟିକେ ହେଲା, ଯୋଉଠିକି ଆମେ ଦେଖି ଅନ୍ଧାର ହେଇଥିଲା, ବାଲି ପଡ଼ିଥିଲା, ପାଣି ଥିଲା, ଟିକେ ସମସ୍ୟା ହେଲା ବୋଧେ, ଟିକେ ଅସୁବିଧା ହେଲା ଟିକେ ବୋଧେ।
ଦେଖନ୍ତୁ, this is the most challenging job for fire service and ODRAF, କାରଣ ଆପଣଙ୍କର ଦେଖିଥିବେ, ଆପଣଙ୍କର ଏଠୁ ବସ୍ରୁ ଆପଣଙ୍କୁ ଯେଉଁ ବସ୍ ଭିତରେ କ୍ୟାପସାଇଜ୍ ତାଙ୍କୁ ଲୋକ ବାହାର କରିବାର ଥିଲା ଏବଂ ଆପଣଙ୍କର ଷ୍ଟ୍ରେଚର ଯୋଗେ ଆପଣଙ୍କର ଯେଉଁ ବାଲି ଭିତରେ ଚାଲି ଚାଲି ଯାଇକି ଆପଣ ବୋଟ୍ ପର୍ଯ୍ୟନ୍ତ ନେବାର ଥିଲା। ବୋଟ୍ରେ ସେମାନଙ୍କୁ କୂଳକୁ ନେଲା ପରେ ଆପଣଙ୍କର ଜୋବ୍ରା ଘାଟରୁ ଆମେ ଆମ୍ବୁଲାନ୍ସ।
ମାଧ୍ୟମରେ ହସ୍ପିଟାଲକୁ ସିଫ୍ଟ ହେଇଥିଲୁ।
ଅତି ଚ୍ୟାଲେଞ୍ଜିଂ ଥିଲା ଓଡ୍ରାଫ ଟିମ୍ ପାଇଁ ଏବଂ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ। ଆଉ କିଛି ଭିଜୁଆଲ ଦେଖିବି ଶକ୍ତିଶାଳୀ, ଯେଉଁମାନେ ଯେଉଁଭଳି ଭାବେ ବସ୍ର କଣ୍ଡିସନ ଆପଣ ଦେଖନ୍ତୁ, ଆଗ ସାମ୍ନା ଯେଉଁ ରହିଛି, ଫ୍ରଣ୍ଟାଲ ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହେଇଯାଇଛି। ଦେଖନ୍ତୁ, ତାଳଚେରରୁ ଗାଡ଼ି ଆସୁଥିଲା ଏବଂ ବଲଣ୍ଡା ଯେଉଁ ଦେଇକି ଗାଡ଼ି ଯାଉଥିଲା। ଆଉ କିଛି ଭିଜୁଆଲ ଦେଖିବି ମୋ କ୍ୟାମେରା ପର୍ସନକୁ। ଯୋଉ ଦେଖିପାରୁଛନ୍ତି, ଯୋଉ ଘଟଣାସ୍ଥଳରେ ଯେଉଁଭଳି ଗାଡ଼ି ପଡ଼ିଛି ଆଉ ସାମ୍ନା ଯେଭଳି ଭାବେ ରହିଛି, ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଗାଡ଼ିର କଣ୍ଡିସନ କେମିତି ଥିଲା ଆଉ ଗାଡ଼ିର ଦୁର୍ଘଟଣା କିଭଳି ଭାବେ ଘଟିଥିଲା। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖିପାରୁଛନ୍ତି, ଯେଭଳି ଭାବେ ନଦୀ ପଠାରେ ଦେଖିପାରୁଛନ୍ତି ବିରାଟ ବଡ଼ ଗାଡ଼ି, ଯୋଉଟାକି 70ରୁ 80 ଜଣ ଯାତ୍ରୀ ଏଠି ପଡ଼ିଥିଲେ। ଯାତ୍ରୀ ଆସୁଥିଲେ ଅନୁଗୁଳରୁ ବଲଣ୍ଡା ଦେଇକି ଆସୁଥିଲା ଗାଡ଼ି। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏଇ ଯୋଉ ରହିଛି, ଯୋଉ ଏମର୍ଜେନ୍ସି ଗେଟ୍ ରହିଛି, ଦେଖିପାରୁଛନ୍ତି, ଗେଟ୍ ଦେଇକି ଉଦ୍ଧାର କରାଯାଇଥିବା କୁହାଯାଉଛି। ଆଜ୍ଞା, କଣ ଦେଖୁଛନ୍ତି, କିଭଳି ଭାବେ କଣ୍ଡିସନ ଥିଲା?
ତ ବହୁତ ଗୁରୁତର ଅବସ୍ଥାରେ ଥିଲା। ବହୁତ ଲୋକ ବି ଗଲେଣି, କେହି ନାହାନ୍ତି ଏଠି, ସବୁ ପଳେଇଗଲେଣି।
ହଁ, ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ପୁରା ଘଟଣା ଦେଖୁଛନ୍ତି। ଏଇ ଯୋଉ ଦେଖନ୍ତୁ, ପୁରା ଗାଡ଼ି କିଭଳି ଭାବେ ଓଲଟି ପଡ଼ିଛି, ସମ୍ପୂର୍ଣ୍ଣ ଭାବେ ହୃଦୟ ବିଦାରକ ଦୃଶ୍ୟ, ଭୟଙ୍କର ଦୃଶ୍ୟ। ଏଭଳି କଟକ କେବେ, କିନ୍ତୁ ଏଭଳି ଭୟଙ୍କର ଦୃଶ୍ୟ, ଏଭଳି ହୃଦୟ ବିଦାରକ ଦୃଶ୍ୟ କେବେ ବି ଦେଖିନଥିବେ କଟକବାସୀ ପୂର୍ବରୁ। ଯେହେତୁ ଆପଣ ଦେଖିବେ ଅନେକ ଗାଡ଼ି ଦୁର୍ଘଟଣା ଘଟିଛି। ଆଜ୍ଞା, ଯେତେବେଳେ ଆପଣ ଆସିଲେ ସେତେବେଳେ କ'ଣ ଦେଖିଲେ, କିଭଳି?
ନିଶ୍ଚିତ ରୂପେ ପ୍ରବୀର, ଦୃଶ୍ୟ ଅତି ହୃଦୟ ବିଦାରକ। ବସ୍ଟି ଯେଉଁଭଳି ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ସେଇଥିରୁ ହିଁ ଅନୁମାନ କରାଯାଇପାରେ ଯେ ଦୁର୍ଘଟଣା କେତେ ଭୟାନକ ଥିଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି କିଭଳି ଭାବରେ ସେମାନଙ୍କୁ କଷ୍ଟ ଅନୁଭବ ହୋଇଥିବ। ମୁଁ ଆସିବି ପ୍ରବୀର, ଆପଣଙ୍କ ପାଖକୁ ଫେରିବି, ଘଟଣାସ୍ଥଳକୁ ଫେରିବା। ଆମେ ଯିବା ବର୍ତ୍ତମାନ କଟକ ବଡ଼ ମେଡିକାଲ, ସେଠି ଆମ ପ୍ରତିନିଧି ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନ ସୁଦ୍ଧା କ'ଣ ଖବର ଆସୁଛି? ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ପରିଚୟ କିଛି ମିଳିଲାଣି କି?
ଦେଖନ୍ତୁ ଶକ୍ତିଶାଳୀ, ପ୍ରଥମେ ଯଦି ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି ତାହେଲେ କଟକ କାଜୁଆଲିଟି ଆପଣ ଦେଖନ୍ତୁ ବର୍ତ୍ତମାନ କେମିତି ଲୋକାରଣ୍ୟ ହୋଇଯାଇଛି ପୁରା ପରିବେଶ, କାହିଁକିନା ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ପ୍ରାୟ 5 ମିନିଟ୍ ଅନ୍ତରରେ 2-3ଟି ଆମ୍ବୁଲାନ୍ସ ଆସିକି ପହଞ୍ଚୁଛି। ଏପର୍ଯ୍ୟନ୍ତ ଘଣ୍ଟାଏ ହେଲାଣି, ପ୍ରତି 5-10 ମିନିଟ୍ ଅନ୍ତରରେ ଯେହେତୁ ଆମ୍ବୁଲାନ୍ସ ଗୁଡ଼ିକ ଆସୁଛି ଏବଂ ସବୁଥିରେ ଗୁରୁତର ଯାତ୍ରୀମାନେ ଆସିକି ପହଞ୍ଚୁଛନ୍ତି, ତେଣୁ ଏଇଠି ରେସ୍କ୍ୟୁ ପାଇଁ ଯେଉଁମାନେ ଅଛନ୍ତି ମେଡିକାଲ କର୍ତ୍ତୃପକ୍ଷ, ଡାକ୍ତର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସୁରକ୍ଷା କର୍ମୀ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ସଜାଗ ଅଛନ୍ତି। ତୁରନ୍ତ କାଜୁଆଲିଟି ଭିତରକୁ ନିଆଯାଉଛି ସମସ୍ତଙ୍କୁ। ବର୍ତ୍ତମାନ ପାଖାପାଖି 35 ଜଣ ଯାତ୍ରୀ ଏଠିକି ଆସି ସାରିଲେଣି ଅତି ଗୁରୁତର ଅବସ୍ଥାରେ। ସେମାନଙ୍କ ଭିତରୁ ପ୍ରାୟ 27ରୁ 28 ଜଣ ଅଛନ୍ତି, 5-6 ଜଣଙ୍କ ଅବସ୍ଥା ଭଲ ଅଛି। ତେବେ ଶକ୍ତିଶାଳୀ, ଗୋଟିଏ କଥା ନିଶ୍ଚିତ ଭାବରେ ପ୍ରତି ସମୟରେ ଯେହେତୁ ଆମ୍ବୁଲାନ୍ସ ଗୁଡ଼ିକ ଆସିକି ପହଞ୍ଚୁଛି, ଏତେ ସଂଖ୍ୟାରେ ଲୋକ କାଜୁଆଲିଟି ଆଗରେ ଅଛନ୍ତି ଏବଂ ତା ଭିତରୁ ଅଧିକାଂଶ ବର୍ତ୍ତମାନ ସମ୍ପର୍କୀୟ, ଯେଉଁ ଯାତ୍ରୀମାନେ ଆସୁଥିଲେ ସେମାନଙ୍କର ସମ୍ପର୍କୀୟମାନେ କଟକର ବିଭିନ୍ନ ଅଞ୍ଚଳରୁ ଆସିକି ପହଞ୍ଚୁଛନ୍ତି, କାହିଁକିନା ସେମାନଙ୍କର ଯେଉଁ ସମ୍ପର୍କୀୟ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି କିମ୍ବା କେମିତି ଅଛନ୍ତି ଜାଣିବା ପାଇଁ ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ କାଜୁଆଲିଟି ଭିତରକୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଯାତ୍ରୀମାନଙ୍କ ଅବସ୍ଥା କେମିତି ଜାଣିବା ପାଇଁ। ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଯେଉଁ ଆସୁଛି ତୁରନ୍ତ ସେମାନଙ୍କୁ କଢ଼ାଯାଉଛି, ଷ୍ଟ୍ରେଚର ଯୋଗେ ସାଧାରଣ ଲୋକ ଏବଂ ସୁରକ୍ଷା କର୍ମୀ ସେମାନଙ୍କୁ ବୋହିକି ନେଉଛନ୍ତି କାଜୁଆଲିଟି ଭିତରକୁ ଏବଂ ମେଡିକାଲ ଯେଉଁ ଟିମ୍ ରହିଛି ବା ଯେଉଁ କର୍ମଚାରୀମାନେ ରହିଛନ୍ତି ସମସ୍ତେ ତୁରନ୍ତ ସେମାନଙ୍କର ଚିକିତ୍ସା ଆରମ୍ଭ କରୁଛନ୍ତି। କଲେକ୍ଟରଙ୍କର ସେ ଘଟଣାସ୍ଥଳରେ ଅଛନ୍ତି ଏଠି, କିନ୍ତୁ ଏଡିଏମ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଡେପୁଟି ମେୟର ସେ ମଧ୍ୟ ବସ୍ ମାଲିକ ସଂଘର ସଭାପତି ସେ ଅଛନ୍ତି, ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଅଛନ୍ତି। ତେଣୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନର ସ୍ଥିତି ଦେଖିବା, ଏଇଠି ଦେଖନ୍ତୁ କେତେ ଭିଡ଼ ଜମିଛି ଏବଂ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ରାଜନୈତିକ ଦଳଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ସମସ୍ତେ ଆସୁଛନ୍ତି ଏବଂ ଗୋଟେ ପ୍ରକାର ଆମେ ଚେଷ୍ଟା କରୁଛନ୍ତି ସମସ୍ତେ କେମିତି ରେସ୍କ୍ୟୁ ହେବ, କେମିତି ସବୁ ଜିନିଷ ଇଏ ହେବ, ସୁରୁଖୁରୁରେ ସମସ୍ତଙ୍କ ଚିକିତ୍ସା ଆରମ୍ଭ ହେବ। ଆମେ ଯଦି ଦୃଶ୍ୟ ଦେଖେଇବା ବର୍ତ୍ତମାନ ଦେଖନ୍ତୁ ଆପଣ କାଜୁଆଲିଟି ଭିତରେ ସିଧାସଳଖ ଯେଉଁମାନେ ସମସ୍ତେ ପ୍ରାୟ ଭିଡ଼, ସମସ୍ତେ ଅପେକ୍ଷା କରୁଛନ୍ତି ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଆସୁଛି, ଆମ୍ବୁଲାନ୍ସ ଗୁଡ଼ିକ ଭିତରେ ପ୍ରବେଶ କରିବେ, ସେମାନଙ୍କ ପାଇଁ ସବୁ ଚେଷ୍ଟା ଚାଲିଛି। ଡାକ୍ତରମାନେ ଆଲର୍ଟ ଅଛନ୍ତି, ଚିକିତ୍ସା ମଧ୍ୟ ସଙ୍ଗେ ସଙ୍ଗେ ଆରମ୍ଭ କରାଯାଉଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ସାଙ୍ଗେ ସାଙ୍ଗେ ଚିକିତ୍ସା କରାଯାଇ ଗୋଟେ ସ୍ଥିର ଅବସ୍ଥାକୁ ଅଣାଯିବ ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଶକ୍ତିଶାଳୀ, ଯେହେତୁ 27ରୁ 28 ଜଣ 35 ଜଣ ଯାତ୍ରୀ ଯେଉଁ ଆସିଛନ୍ତି ତା ଭିତରୁ ଆହତ ଅଛନ୍ତି, କ'ଣ ଦେଖୁଛନ୍ତି କଟକ ବଡ଼ ମେଡିକାଲ ଅବସ୍ଥା ବର୍ତ୍ତମାନ?
ଇଏ ଅବିକା ବହୁତ ଶୋଚନୀୟ ଅବସ୍ଥା। ଯେଉଁ ପ୍ରକାର ପେସେଣ୍ଟ ଗୁଡ଼ା ଆସିଛନ୍ତି, ସେ ପେସେଣ୍ଟକୁ ଆମେ ବହୁତ ଆମର କ୍ୟାଜୁଆଲିଟିରେ ବହୁତ ଜଲ୍ଦି ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଏହାଦ୍ୱାରା ଲୋକ ବହୁତ ଉପକୃତ ଏବଂ କାଜୁଆଲିଟି ଭିଡ଼ ଜମିଥିବାରୁ ଲୋକ ପେସେଣ୍ଟ ଗୁଡ଼ା ଅସୁବିଧା ହେଉଛନ୍ତି, କିନ୍ତୁ ସଠିକ୍ ଭାବରେ କରାହେଉଛି।
ଚିକିତ୍ସା ସମସ୍ତଙ୍କର ସଠିକ ସବୁ ଭିତରେ ନିଶ୍ଚିତ ଭାବରେ ଶକ୍ତିଶାଳୀ। ଆମେ ଯଦି ଦେଖିବା, ଆଚ୍ଛା, ଆପଣ ତ ବହୁ ସମୟ ହେଲାଣି ଅଛନ୍ତି ଏବଂ ଆପଣ କେମିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ଗୋଟେ ସଂଖ୍ୟା ବଢ଼ିବାରେ ଲାଗିଛି,
ମାନେ ମୁଁ ସନ୍ଧ୍ୟାବେଳୁ ଅଛି ଏଠି, ବହୁତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠି ଯୁବକମାନେ, ଅନେକ ଯୁବକମାନେ ସ୍ୱମତ ଆସିକି ସହଯୋଗ କରିଛନ୍ତି, ଯାହାକି ହୃଦୟ ବିଦାରକ ଦୃଶ୍ୟ ଇଏ। ତା ଦେହରୁ କିଛି ମଧ୍ୟ ଦେଖିବାକୁ ପାଉଛୁ, ଡେଡ୍ ମଧ୍ୟ ହେଇଛନ୍ତି, କିନ୍ତୁ ତାଙ୍କ ପରିଜନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଯେଉଁମାନେ ପହଞ୍ଚିଛନ୍ତି ତାକୁ ଦେଖିବାକୁ ମଧ୍ୟ ବାଟ ନାହିଁ। କିନ୍ତୁ ଏଠି ଯୁବକମାନେ ଯେଉଁ ରେଟ୍ରେ ସମସ୍ତେ ସହଯୋଗ କରିଛନ୍ତି, କିନ୍ତୁ ପରିଜନ ଆମେ ଭଗବାନଙ୍କୁ ଆଶା କରୁଛୁ ସମସ୍ତେ ଏଠି ଆରୋଗ୍ୟ ଲାଭ କରି ଯାଆନ୍ତୁ, ଆଶା ରଖୁଛୁ। ତାଙ୍କର ପରିବାର ଯେଉଁଭଳି ଆଶା ରଖୁଛନ୍ତି ସେ ଏଠୁ ଆରୋଗ୍ୟ।
ପ୍ରଶାସନ ଡାକ୍ତରମାନେ ସମସ୍ତେ ସଜାଗ ଅଛନ୍ତି।
ବହୁତ ବହୁତ ଆମର ଧନ୍ୟବାଦ ଦେବି ଏସ୍ସିବିର ଡାକ୍ତରମାନଙ୍କୁ ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କୁ, ସ୍ୱମତ ଆସିକି ଲାଗି ଯାଇଛନ୍ତି, ଯେଉଁଭଳି ଆକାରରେ ଆସିକି ଏଠି କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମସ୍ତ ଡକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି।
ଆଚ୍ଛା, ଏଭଳି ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ମ୍ରିୟମାଣ କରିଥିବ, ସମ୍ପର୍କୀୟମାନେ।
ନିଶ୍ଚୟ ଏଇଟା ବଡ଼ ଦୁଃଖଦ ଘଟଣା। ଆଜି ଏଠି କଟକ ସହରର ସବୁ ଯୁବକମାନେ ଆଜି ଏକାଠି ହେଇ ଆସିକି ଏ ସହଯୋଗ ମଧ୍ୟ କରୁଛନ୍ତି।
ଓଡ଼ିଶା ପାଇଁ ଏ ବହୁତ ଦୁଃଖଦାୟକ ଘଟଣା। ଆପଣଙ୍କର ଯେଉଁ ଗାଈ ଷେଣ୍ଢ, ଗୋରୁ ଗାଈ ଯେଉଁ ରୋଡ଼କୁ ଚାଲି ଆସୁଛି, ସେଥି ମଇଁଷି ପାଇଁ କ'ଣ ଆପଣଙ୍କର ଯେଉଁ ଇଏ ହେଲା, ସେଇଟା ବହୁତ ଦୁଃଖର ବିଷୟ।
ଆଚ୍ଛା, କେମିତି ଭିତରେ ସମସ୍ତେ ଚିକିତ୍ସା ଭଲରେ ହେବେ ଏଇଟା?
ବହୁତ ଭଲ ଚିକିତ୍ସା ହେଉଛନ୍ତି, ସମସ୍ତ କୋଅପରେଟ୍ ଅଛି, ସବୁ ସ୍ୱେଚ୍ଛାସେବୀ ଅଛନ୍ତି, ପ୍ରତି ମାନେ ଯେଉଁ ଆମର ପାର୍ଟି ଅଛନ୍ତି, ସେ ପାର୍ଟି ଲୋକ ସମସ୍ତେ ଅଛନ୍ତି।
ଶକ୍ତିଶାଳୀ, ଏବେ ମଧ୍ୟ ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି, ଆପଣ ଦେଖନ୍ତୁ କୁଆଡ଼େ କିଛି ବର୍ତ୍ତମାନ ସୋରିଷ ପକେଇବା ପାଇଁ ଜାଗା ନାହିଁ। ସବୁ ସମ୍ପର୍କୀୟଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ କାଜୁଆଲିଟିକି ବର୍ତ୍ତମାନ ଭିଡ଼ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ କେତେ ଶୀଘ୍ର ରେସ୍କ୍ୟୁ ହେଇକି ଯେଉଁମାନେ ଆସିବେ ଆହତମାନେ, ସେମାନେ ଯେତେ ଶୀଘ୍ର ଆସିକି ପହଞ୍ଚିବେ ସେତେ ଶୀଘ୍ର ଚିକିତ୍ସା ଆରମ୍ଭ ହେବ। ଏ ଚିକିତ୍ସା ଯଦି ହେଇପାରିବ ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଛନ୍ତି। ଯେଉଁମାନେ ତ ମୃତ ହୋଇଗଲେଣି, ଯେଉଁମାନେ ସେମାନଙ୍କର ବର୍ତ୍ତମାନ ପ୍ରଶାସନ ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ସେମାନେ ସେମାନଙ୍କ କଥା ପରେ, ବର୍ତ୍ତମାନ ଆଗେ ଯେଉଁମାନେ ଜୀବିତ ଅବସ୍ଥାରେ ଅଛନ୍ତି ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ କେତେ ଶୀଘ୍ର କରାଯାଇପାରିବ। ଆଚ୍ଛା, ଆପଣ ଯେଉଁ ଆସିଥିଲେ ବର୍ତ୍ତମାନ କ'ଣ ଶୁଣିକି ଆସିଥିଲେ?
ଶୁଣିକି ଆସିଥିଲୁ ଆକ୍ସିଡେଣ୍ଟ ହେଇଯାଇଛି ଏଠି।
ଆଜ୍ଞା
ଆଉ ପ୍ରାୟ 40ରୁ 42 ଜଣ ଲୋକ ଥିଲେ ବସ୍ରେ।
ଆଜ୍ଞା,
ଆଉ ଏଠି ତ ଭିଡ଼ ଭିତରକୁ ଯାଇ ହେଉନି, ସେବା କାର୍ଯ୍ୟ ଚାଲିଛି ଠିକ୍ଠାକ୍।
ଆଶା କରୁଛନ୍ତି ଏମାନଙ୍କର ସବୁ ଭଲ ଚିକିତ୍ସା ହେବ ଏବଂ
ହଁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଚିକିତ୍ସା ଠିକ୍ ଭାବରେ ହେବ।
ଆଚ୍ଛା, କେମିତି କ'ଣ?
ଆମେ ବସ୍ ଓଲଟିଛି, ଦେଖିବାକୁ ପଶି ହେଲାନି। 2 ଜଣ ବସ୍ରେ ଥିଲେ, ଏସି ବସ୍।
ଆଚ୍ଛା,
ଆଉ ତା ଭିତରୁ କ'ଣ ହେଇଛି କ'ଣ ନାହିଁ, ଆ ଭିତରୁ ତ ପଶି ହେଉନି, ଦେଖିଲେ ଜଣା।
ମୋର ଭାଇ ଅଛି, ତାର କଥାବାର୍ତ୍ତା ହେଇଛି, ବର୍ତ୍ତମାନ ସବୁ ଠିକ୍ ଅଛି ପରିସ୍ଥିତି ତାର।
ଏଠିକାର ସ୍ଥିତି କେମିତି?
ଭଗବାନ କରୁ ଯେତେଟା ଲୋକ ଆକ୍ସିଡେଣ୍ଟ ହେଇଛି ମଙ୍ଗଳ ବସ୍ରେ ଥିଲେ, ସେ କଥା ହେଇଛି ଖାଲି, ତାପରେ ସେନ୍ସଲେସ୍ ହେଇଯାଇଛି, କିଛି କଥା ହେଇନି।
ସେ ଭାଇ କ'ଣ ସେ ଯାହା ବସ୍ରେ ଥିଲେ କ'ଣ ସେ କହୁଛନ୍ତି?
ଦେଖିଛି ମୁଁ ଆଖିରେ, ଭାଇକୁ ଭିତରେ ନେଇଯାଇଛି। ଟିକେ ମୁଁ ଟେନସନ୍ ଅଛି, আর କ'ଣ କରିବି, আর ତ ସବୁ ସେ ତାଲଚେର ଯାଇଥିଲେ
କୋଉଠୁ ସେ ଆସୁଥିଲେ? ଆଜ୍ଞା, ଆଉ କିଛି କଥା ହେଇନି ଯେ କେମିତି ଅବସ୍ଥା କ'ଣ?
ଥରେ, ସେ ମୋତେ ନେଇକି ପହଞ୍ଚି ଯାଇ, ଗାଡ଼ି ପଡ଼ିଯାଇଛି।
ଆଜ୍ଞା, ବର୍ତ୍ତମାନ ତାଙ୍କ ସହିତ ଆଉ କିଏ ଥିଲେ ନା ଏକା ଭାଇ?
କ'ଣ ଭାଇ ଏକା, ବହୁତ ଲୋକ ଅଛି ଭାଇ, ଆମ ବାହାର ଲୋକ କିଏ ସେ ଭାଇ ଆମ ସମସ୍ତ ଭଲ ହେଇଯାଉ, ଭଗବାନଙ୍କ ପୁରା ଦୟା।
ଆଜ୍ଞା ଆଜ୍ଞା, ଆଶା କରୁଛନ୍ତି ସମସ୍ତେ ଭଲ ହେଇଯାଉ। ଆଜ୍ଞା
ମୋର ଭାଇ ଅଛି, ସମସ୍ତ ମୋର ଭାଇ ମା, ସେ ଯିଏ ବଞ୍ଚିଗଲେ ଭଲ।
ଆଜ୍ଞା ଆଜ୍ଞା, କ'ଣ ଆଶା କରୁଛନ୍ତି ସେମାନେ ସବୁ କେମିତି ଶୀଘ୍ର ସମସ୍ତେ ଭଲ ହେବେ, ଚିକିତ୍ସା ଠିକ ହବ?
ଆଜ୍ଞା, ମୁଁ ଚାହୁଁଛି ଭଲ ଶୀଘ୍ର ଚିକିତ୍ସା ହୁଅନ୍ତୁ ଏବଂ ଭଲରେ ଚିକିତ୍ସା ହେଇଯାଉ ସମସ୍ତଙ୍କ।
ଆଜ୍ଞା ଶକ୍ତିଶାଳୀ, ଏଇଠି ଯେଉଁମାନଙ୍କୁ ସମସ୍ତଙ୍କୁ ଆମେ ଦେଖୁଛନ୍ତି ସମସ୍ତେ ହୁଏତ ଯାତ୍ରୀମାନଙ୍କର ସମ୍ପର୍କୀୟ ନୁହନ୍ତି, ସାଧାରଣ ଲୋକ ଅଛନ୍ତି। ସମସ୍ତେ ଏଇଠି ପ୍ରାୟ 2-3 ଘଣ୍ଟା ହେଲା କେବଳ ଯେ ଏକାଠି ହେଇଛନ୍ତି ବା ଭିଡ଼ କରିଛନ୍ତି ତା ନୁହେଁ, ଗୋଟିଏ ଆମ୍ବୁଲାନ୍ସ ଆସିବା କ୍ଷଣି ସମସ୍ତେ ଏକାଠି ହେଇଯାଉଛନ୍ତି, ସହାୟତା ଯୋଗାଇ ଦେଉଛନ୍ତି, ସମସ୍ତେ ବୋହି ନେଉଛନ୍ତି ଯାତ୍ରୀମାନଙ୍କୁ। ଯେତେ ଶୀଘ୍ର ସେମାନେ ଚିକିତ୍ସା ହେବେ, ଭଲ ହେଇଯିବେ, ସେ ନିଜର ନହେଲେ ବି କାହାର ମା ହେଇଥିବ, କାହାର ଭଉଣୀ ହେଇଥିବ, କାହାର ପିଲା ହେଇଥିବ। ତେଣୁ ଏଇ ଆଶା କରିକି ସମସ୍ତେ ତାଙ୍କର।
ନିଶ୍ଚିତ ରୂପେ ଅଜୟ, ଅନ୍ୟମାନଙ୍କ ଦୁଃଖରେ ଛିଡ଼ା ହେବା ପାଇଁ ପୁରା କଟକ ବାସୀ ଉଠି ଆସିଛନ୍ତି ହସ୍ପିଟାଲ ନିକଟକୁ। ସମସ୍ତଙ୍କର ଗହଳି ଲାଗିଛି ଏବଂ ସମସ୍ତେ ଦେଖିବାକୁ ଚାହୁଁଛନ୍ତି ଯେ କିଭଳି ମର୍ମନ୍ତୁଦ ଥିଲା ଏବଂ ଆହତମାନଙ୍କୁ ଯଦି କୌଣସି ସାହାଯ୍ୟ ସହାନୁଭୂତି ଦେଇହେବ ଏବଂ ସେଥିପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ସେଠାରେ ସମ୍ପର୍କୀୟମାନେ ଅଛନ୍ତି ଏବଂ ବହୁ ଲୋକ ଆସିଛନ୍ତି ଏ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଏବଂ ପୁରା ଭିଡ଼ ଲାଗି ରହିଛି। ଅଜୟ ଦାସ ଆମ ସହଯୋଗୀ ଯାହା ଦୃଶ୍ୟ ଦେଖାଉଛନ୍ତି କଟକ ବଡ଼ ମେଡ଼ିକାଲରୁ, ଆମ୍ବୁଲାନ୍ସ ଗୁଡ଼ିକ ଲଗାତାର ଭାବରେ ପହଞ୍ଚିବାରେ ଲାଗିଛି ଏବଂ ଯେଉଁ କଥା କୁହାଯାଉଛି ଆହତମାନଙ୍କର ସଂଖ୍ୟା 30-35 ପାଖାପାଖି ହେବ ବୋଲି ଅନୁମାନ କରାଯାଉଛି। ସମସ୍ତଙ୍କର କାଜୁଆଲିଟି ଭିତରେ ଚିକିତ୍ସା ଚାଲିଛି। ଏବେ ଆମେ ପୁଣି ଆପଣଙ୍କୁ ନେବାକୁ ଚାହିଁବୁ ନଦୀ ପଠାକୁ, ଯେଉଁଠାରେ ଦୁର୍ଘଟଣାଗ୍ରସ୍ତ ବସ୍ଟି ଖସି ପଡ଼ିଛି ଏବଂ ତାକୁ କ୍ରେନ୍ ସାହାଯ୍ୟରେ ଉଠାଯିବା ପାଇଁ ଉଦ୍ୟମ କରାଯାଉଛି। ମୋ ସହଯୋଗୀ ପ୍ରବୀର ପ୍ରଧାନ ସେଠାରେ ଲଗାତାର ଭାବରେ ଅଛନ୍ତି। ପ୍ରବୀର, ବର୍ତ୍ତମାନ କ'ଣ ରହିଛି ସେଠାକାର ସ୍ଥିତି?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସରିଯାଇଛି। ସବୁଠାରୁ ବଡ଼ କଥା ହେଲା, ଆଶ୍ୱସ୍ତି କଥା ହେଲା, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସରିସାରିଛି। ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ କିଭଳି ଭାବେ ଯେଉଁ ବସ୍ ଯେଉଁ ଏଠି ଆକ୍ସିଡେଣ୍ଟ ହେଲା ପରେ ଯେଉଁଭଳି ଭାବେ ଖସି ପଡ଼ିଛି, ଆଉ ବସ୍ର ଯେଉଁଭଳି ଭାବେ ଯେଉଁ ସମ୍ମୁଖ ଭାଗ ଯେଭଳି ଭାବେ ଭାଙ୍ଗିଛି, ଆଉ ଏଥିରୁ ଅନ୍ଦାଜ କରିହେବ ଯେ ଦୁର୍ଘଟଣାଟି କେତେ ବଡ଼ ଥିଲା, କେତେ ସଙ୍ଗୀନ ଥିଲା। ପଚାରି ବୁଝିବା, ଆମ ସହିତ କିଛି ଲୋକାଲ ଲୋକ ଅଛନ୍ତି, ଯେଉଁମାନେ କି ପ୍ରଥମେ ଯେତେବେଳେ ବସ୍ ଦୁର୍ଘଟଣା ଘଟିଥିଲା ସେମାନେ ପହଞ୍ଚିଥିଲେ। ଆଜ୍ଞା, ଆପଣ ପ୍ରଥମେ ପହଞ୍ଚିଥିଲେ, ସେତେବେଳେ କଣ୍ଡିସନ କ'ଣ ଥିଲା, କିଭଳି ଭାବେ ଲୋକମାନେ କଲବଲ ଅବସ୍ଥାରେ ଥିଲେ?
କଣ୍ଡିସନ୍ ତ ପୁରା ନିଆରା ଥିଲା। ଜଷ୍ଟ ପଇଲା ଯେମିତି ଧମକି ଶୁଭିଲା, ଆମେ ସେମିତି ସବୁ ପିଲାମାନେ ଦୌଡ଼ିକି ଆଇଲୁ। ସେଇଠୁ ଆମେ ବି ଡରିଲୁ କ'ଣ ବୋଲି ହେଲା। ସେଇଠୁ ଓଡ୍ରାଫ୍ ଟିମ୍ ବାଲା ଯେତେବେଳେ ଆସିଲେ, ସବୁ ମିଳିତ ଆକାରରେ ଯେମିତି ଆଇଲୁ ବସ୍ କତିକି, ବସ୍ ଭିତରେ ପୁରା ଚିଲାଚିଲି ଶୁଭୁଥିଲା। ଏତେ ଜୋର ଚିଲାଚିଲି ଶୁଭୁଥିଲା ଯେ ଯାହାକି ଆମକୁ ବି ଭୟ ଲାଗୁଥିଲା। ଯାହା ବି ତଥାପି ଆମେ ଭିତରେ ପଶି ସମସ୍ତଙ୍କୁ ଉଦ୍ଧାର କଲୁ। ତା ଭିତରୁ କିଛି ମଲା ଲୋକଙ୍କୁ ବି ଉଦ୍ଧାର କଲୁ।
କିଛି ସମୟ ଆପଣ ଅପେକ୍ଷା କରିବା ଚେଷ୍ଟା କରିବି। ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସରିଯାଇଛି। ବର୍ତ୍ତମାନ ଯେଉଁ ଇନକ୍ୱାରି କରାଯିବ ଯେ ବସ୍ଟି କିଭଳି ଭାବେ ଦୁର୍ଘଟଣା ଘଟିଲା। ବଡ଼ କଥା ହେଲା, ଦେଖେଇବି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦେଖିବ, ଏଇ ଯେଉଁ ବସ୍ ଆପଣ ଦେଖିବେ, ବସ୍ର ଯେଉଁ ଟପ୍ ଉପରେ ଯେଉଁ ରୁଫ୍ ଟପ୍ରେ ଯେଉଁ ରହିଛି ଦେଖନ୍ତୁ, ଏଇ ଯେଉଁ ଝରକା ମାଧ୍ୟମରେ ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଏଇ ଯେଉଁ ଝରକା ଦେଖନ୍ତୁ, ଏଇ ଯେଉଁ ଏମର୍ଜେନ୍ସି ଯେଉଁ ଝରକା ଅଛି, ଏଇ ଝରକା ମାଧ୍ୟମରେ ଲୋକଙ୍କୁ ଅଣାଯାଇଥିଲା। ଆଉ ବଡ଼ କଥା ହେଲା କି ବର୍ତ୍ତମାନ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଲାଗିଲା, ପାଖାପାଖି 5 ଘଣ୍ଟା ସମୟ ଲାଗିଗଲା ରେସ୍କ୍ୟୁ ଅପରେସନରେ। ପଚାରି ବୁଝିବା, ଆମ ସହିତ କିଛି ଅଛନ୍ତି, ଆଉ କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ ଦେଖିଲେ ଯେତେବେଳେ ଆପଣ ସ୍ପଟରେ ପହଞ୍ଚିଲେ?
ସ୍ପଟ୍ ଦେଖିଲା ଲୋକମାନେ ବହୁତ କଡ଼ାକଡ଼ି। ଆମେ ଆସିକି ଲୋକମାନଙ୍କୁ ସାହାଯ୍ୟ କଲୁ। ତା ଭିତରେ ପଶିକିନା ଲୋକମାନେ ବହୁତ କାଢ଼ିଲୁ। ପାଣି ପକେଇଥିଲେ, ବାହାର ଲୋକ ପକେଇଥିଲେ, ଆଣି ପାଣି ଦେଲୁ ଲୋକମାନଙ୍କୁ, ନେଇକିନା ଥୋଇଲୁ। 4-5 ଜଣଙ୍କୁ ନେଇକି ଥୋଇଛି। ଫାଷ୍ଟ ଲାଷ୍ଟ ବୋର୍ଡ଼ ନେଇକିନା ଥୋଇଛି, 4-5 ଜଣଙ୍କୁ ନେଇକି ଥୋଇଥିଲୁ ରଖି।
କଟକ ବାସିନ୍ଦା ଏଭଳି ଦୁର୍ଘଟଣା ପୂର୍ବରୁ କେବେ ଦେଖିଥିଲେ ଆଜ୍ଞା?
ନା, ଦେଖିନଥିଲୁ।
ଦେଖିପାରୁଛନ୍ତି, ଲୋକଙ୍କ କହିବା କଥା ହେଲା କି ଏଭଳି ଦୁର୍ଘଟଣା ଲୋକ କେବେ ବି ଦେଖିନଥିଲେ। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ଯେଉଁ ବସ୍ ପାଖାପାଖି 70ରୁ 80 ଯାତ୍ରୀଙ୍କୁ ନେଇ ଆସୁଥିଲା ଅନୁଗୁଳରୁ, ଆଉ ପାଖାପାଖି 3ରୁ 4 ମିନିଟ୍ ହେଇଥିଲେ ପହଞ୍ଚିଥାନ୍ତା କଟକରେ, କିନ୍ତୁ ତା ପୂର୍ବରୁ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ଶକ୍ତିଶାଳୀ।
ନିଶ୍ଚିତ ରୂପେ ପ୍ରବୀର, ଯେତେବେଳେ ଆସି ପହଞ୍ଚିଲେ ଏବଂ କେମିତି କେତେ ଚ୍ୟାଲେଞ୍ଜ ଥିଲା ରେସ୍କ୍ୟୁ କରିବା, ଆହତ ଯାତ୍ରୀମାନଙ୍କୁ ବସ୍ ଭିତରୁ ବାହାର କରିବା, ସେ ସମ୍ପର୍କରେ ଟିକେ କଥା ହେବେ କି ଯେଉଁମାନେ ଓଡ୍ରାଫ ଅଗ୍ନିଶମ ଟିମ୍ର ସଦସ୍ୟ ଅଛନ୍ତି ବା ସ୍ଥାନୀୟ ଯେଉଁମାନେ ଯୁବକ ଅଛନ୍ତି, କେମିତି ତାଙ୍କର ଅଭିଜ୍ଞତା ଥିଲା ଲୋକମାନଙ୍କୁ ଯେତେବେଳେ ସେମାନେ ବାହାର କଲେ, କ'ଣ ଥିଲା ସେଠାକାର ଚିତ୍ର ଯେତେବେଳେ ପ୍ରଥମେ ପାଦ ଦେଇଥିଲେ ସେଠାରେ?
ଦେଖନ୍ତୁ, ଲୋକାଲ ଯେଉଁମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା କହିବା କଥା ହେଲା, ଯେତେବେଳେ ଗାଡ଼ିଟି ଏଠି ଦୁର୍ଘଟଣା ଘଟିଥିଲା ସେତେବେଳେ ପାଖାପାଖି ଗୋଟେ ବଡ଼ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଏବଂ ପ୍ରଚଣ୍ଡ ଶବ୍ଦ ହେଲା ପରେ ସେମାନେ ପହଞ୍ଚିଥିଲେ ପ୍ରକୃତରେ କ'ଣ ହେଲା ବୋଲି। କିନ୍ତୁ ଯେତେବେଳେ ପହଞ୍ଚିଲେ ସେତେବେଳେ ଯେତେ ସବୁ ଲୋକ ଥିଲେ ସେମାନେ ସବୁ ବସ୍ ଭିତରେ ଚାପି ରହିଥିଲେ। ଆଉ ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି, ଯେଉଁ ଭିଜୁଆଲ ଦେଖନ୍ତୁ, ଯେଉଁ ବସ୍ର ଯେଉଁ ଝରକା ଦେଖନ୍ତୁ, ଏ ଯେଉଁ ଝରକା ସମ୍ପୂର୍ଣ୍ଣ ସବୁ ଭଙ୍ଗା ଯାଇଛି। ଏ ଝରକା କୁ ଭାଙ୍ଗି ଲୋକଙ୍କୁ ଉଦ୍ଧାର କରାଯାଇଛି। ଯେହେତୁ ସେତେବେଳେ ପାଖାପାଖି 70-80 ଲୋକ ଥିଲେ। ପଚାରି ବୁଝିବା, ଆମ ସହିତ ଅଗ୍ନିଶମ ଅଧିକ ବିଭାଗର କିଛି କର୍ମଚାରୀ ଅଛନ୍ତି, ପଚାରି ବୁଝିବା ଯେ ରେସ୍କ୍ୟୁ ଅପରେସନ କିଭଳି ହୋଇଥିଲା। ଯେହେତୁ ଆପଣ ଦେଖିବେ ବାଲି ରହିଛି, ପାଣି ରହିଛି ଏବଂ ଅନ୍ଧାର ହେଇଛି, ଏହାର ଭିତରେ କେତେ ଚ୍ୟାଲେଞ୍ଜ ଥିଲା ରେସ୍କ୍ୟୁ ଅପରେସନ ନିଶ୍ଚିତ କୁହାଯାଇପାରିବ। ଅଗ୍ନିଶମ ଅଧିକାରୀମାନେ କହୁଥିଲେ ଯେ ନିଶ୍ଚିତ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଜ୍ଞା, ଗୋଟେ ପଟେ ପାଣି ଥିଲା, ବାଲି ରହିଛି ଏବଂ ଅନ୍ଧାର ହେଇଛି, ଏହାର ଭିତରେ ରେସ୍କ୍ୟୁ ଅପରେସନ କେତେ ଚ୍ୟାଲେଞ୍ଜ ଥିଲା ଆପଣମାନଙ୍କ ପାଇଁ?
ଫାଷ୍ଟ ଯେତେବେଳେ ଆମେ ଆସିଲୁ ସେତେବେଳେ ବହୁତ ଅନ୍ଧାର ଥିଲା, ଲୋକମାନେ ବହୁତ ଚିତ୍କାର କରୁଥିଲେ। ଆମେ ଫାଷ୍ଟ ଜାଣିପାରିଲୁ ରେସ୍କ୍ୟୁ କେଉଁଠୁ କରିବୁ। ଫାଷ୍ଟ ଆମେ ରୋପ୍ ଲାଡର ଲଗେଇ ତାପରେ ଷ୍ଟ୍ରେଚର ଗୋଟେ ଆଣିକି ଆମେ ଫାଷ୍ଟ ଲୋକମାନେ ଫାଷ୍ଟ ଭଲ ଥିଲେ ତାଙ୍କୁ ଫାଷ୍ଟ ଟେକିଲୁ। 3-4 ଜଣ ଆମେ ଫାଷ୍ଟ ଆସିଥିଲୁ, ଚାଉଳ ଫାଷ୍ଟ 5 ଜଣ, ତାକୁ ଫାଷ୍ଟ ରେସ୍କ୍ୟୁ କଲୁ। କଲା ପରେ ଯେଉଁ ଡେଡ୍ ତଳେ ହେଇଥିଲେ, ଯେତେ ଭଲ ଥିଲେ ତାଙ୍କୁ ଫାଷ୍ଟ ବାହାର କଲୁ। ତାପରେ ଆମର କଟକରୁ ଆଉ ଗୋଟେ ଟିମ୍ ପହଞ୍ଚିଲେ। ଆମେ ଫାଷ୍ଟ ଭଲ ଲୋକଙ୍କୁ ରେସ୍କ୍ୟୁ କଲା ପରେ ତାକୁ ନେବା ପାଇଁ ଆମେ ବୋଟ୍ ସାଙ୍ଗେ ସାଙ୍ଗେ ମଗେଇଦେଲୁ। ବୋଟ୍ ଆସିଲେ, ବୋଟ୍ ପରେ ଆମେ ବୋହିକି ନେଇଗଲୁ ମେଡ଼ିକାଲ ମଧ୍ୟ।
ତ ନିଶ୍ଚିତ ଭାବେ ଗୋଟେ ଶକ୍ତିଶାଳୀ ଯାହା କହୁଥିଲେ କି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବେ ଅନ୍ଧାର ଭିତରେ ପାଣି, ଗୋଟେ ପଟେ ପାଣି ଆଉ ଗୋଟେ ପଟେ ବିସ୍ତୃତ ଯେଉଁ ରହିଛି, ଯେଉଁ ବାଲି ରହିଛି, ସେହାରି ଭିତରେ ଅପରେସନ କରିବା, ଲୋକଙ୍କୁ ଉଦ୍ଧାର କରିବା ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କେତେ ଲୋକ ଥିଲେ ବସ୍ରେ ଆପଣ ଅନୁମାନ କରୁଛନ୍ତି?
ମିନିମମ୍ 60-70 ଲୋକ ପାଖାପାଖି ଥିଲେ, ଅନୁମାନ 50-60 ଭିତରେ ଲୋକ ଥିଲେ। ବହୁତ ଲୋକ ଚାପିକି ରହିଥିଲେ, ମାନେ ଅନ୍ଧାରରେ ଦେଖାଉନି କିଛି।
ସେମାନଙ୍କୁ ଯେଉଁମାନେ ଚାପି ରହିଥିଲେ ସେମାନଙ୍କୁ କିଭଳି ଆପଣ ବାହାର କଲେ ଭିତରୁ?
ଫାଷ୍ଟ ତା ଭିତରେ ଶାବଳ ଲଗେଇ ତାଡ଼ିକି ଭାଙ୍ଗିଲୁ, ଯେଉଁଟା ଷ୍ଟିଲ୍ର ଥିଲା ଭାଙ୍ଗିକି ତାକୁ ଆମେ ବହୁତ ଚେଷ୍ଟା ମାନେ ଓନି ଜଣଙ୍କର ଆଣିକି ବାନ୍ଧିକି ଉପରକୁ ଟେକିବାକୁ ଚେଷ୍ଟା କଲୁ, ଟେକି ଉଦ୍ଧାର କଲୁ।
ଦେଖିପାରୁଛନ୍ତି ବୟାନ ରହିଛି ଯେଉଁମାନଙ୍କର ଯେଉଁ ଅତି ଭୟାନକ ବୟାନ ଦେଉଛନ୍ତି ଯେ କିଭଳି ଭାବେ ବସ୍ ଭିତରେ ଚାପି ରହିଥିଲେ, ସେମାନଙ୍କୁ ଶାବଳ ମାଧ୍ୟମରେ ସେମାନଙ୍କୁ ତଡ଼ାଗଲା ଏବଂ ତାଡ଼ିବା ପରେ ସେମାନଙ୍କୁ ବାହାର କରାଗଲା। ଭାଇ, କ'ଣ ଦେଖୁଛନ୍ତି, କିଭଳି ଭାବେ ରେସ୍କ୍ୟୁ କରାଗଲା? ଆପଣମାନେ ତ ରେସ୍କ୍ୟୁ ଟିମ୍ରେ ମୂଳରୁ ଅଛନ୍ତି।
ରେସ୍କ୍ୟୁ ବହୁତ ଫାଷ୍ଟ ହେଇଛି। 2 ଘଣ୍ଟା 3 ଘଣ୍ଟା ପରେ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଆଗ ପ୍ରଥମେ ପହଞ୍ଚିଲା। ବହୁତ ଫାଷ୍ଟ ରେସ୍କ୍ୟୁ ହେଇଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ବର୍ତ୍ତମାନ ବଡ଼ କଥା ହେଲା ଶକ୍ତିଶାଳୀ ଯେ ଯେହେତୁ ବସ୍ଟି ବର୍ତ୍ତମାନ ଖସି ପଡ଼ିଛି, ପୋଲ ଉପରୁ ତଳୁ ଖସି ପଡ଼ିଛି, ବର୍ତ୍ତମାନ ବସ୍କୁ କିଭଳି ଭାବେ କ୍ରେନ୍ରେ ଉଠାଯିବ? ଯେହେତୁ ବର୍ତ୍ତମାନ ପୋଲିସ କମିଶନର କହିଛନ୍ତି ଯେ ନିଶ୍ଚିତ ଭାବେ ତଦନ୍ତ ହେବ ଯେ ବସ୍ କିଭଳି ଭାବେ ଦୁର୍ଘଟଣା ଘଟିଲା। କିନ୍ତୁ ବଡ଼ କଥା ହେଲା କି ବର୍ତ୍ତମାନ ଯେ ବସ୍କୁ କିଭଳି ଭାବେ ଏଠୁ ନିଆଯିବ। ଆଉ ସବୁଠାରୁ ବଡ଼ କଥା ଶକ୍ତିଶାଳୀ ଦେଖିବା, ଆମ ଦର୍ଶକମାନେ ଦେଖିବା ପାଇଁ ଚାହିଁବି ଯେ କିଭଳି ଥିଲା, ଯେହେତୁ ବସ୍ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଏଠୁ ଆପଣ ଅନୁମାନ କରିପାରୁଥିବେ, ଏଠୁ ଆପଣ ଅନ୍ଦାଜ କରିପାରୁଥିବେ ଯେ ବସ୍ଟି କିଭଳି ଭାବେ ଦୁର୍ଘଟଣା ଘଟିଥିଲା ଆଉ ଏଇ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଶକ୍ତିଶାଳୀ।
ପ୍ରବୀର, ନିଶ୍ଚିତ ରୂପେ ଅତି ହୃଦୟ ବିଦାରକ ଏବଂ ଦୁଃଖଦ ଘଟଣା ଥିଲା ଏବଂ ଯେଉଁଭଳି ଭାବରେ ବସ୍ଟି କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ି ରହିଛି, ସେଇଥିରୁ ହିଁ ଅନୁମାନ କରାଯାଇପାରେ ଯେ କେତେ ଭୟାନକ ଥିଲା ଦୁର୍ଘଟଣା ଏବଂ କେତେ ଯନ୍ତ୍ରଣା ପାଇଥିବେ ଆହତ ଯାତ୍ରୀମାନେ ଏବଂ କିଭଳି ଦୁଃଖଦ ମୃତ୍ୟୁ ଘଟିଥିବ ଯେଉଁମାନେ ପ୍ରାଣ ହରାଇଛନ୍ତି ଏ ଦୁର୍ଘଟଣାରେ। ପ୍ରବୀର, ମୁଁ ଫେରିବି ଆପଣଙ୍କ ପାଖକୁ। ଅଜୟ ଦାସ ମୋ ସହଯୋଗୀ ଲଗାତାର ହସ୍ପିଟାଲ ପରିସରରେ ଅଛନ୍ତି। ଅଜୟ, ଜାଣିବାକୁ ଚାହିଁବୁ, ସବୁ ଆହତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଇ ସାରିଲାଣି କି ହସ୍ପିଟାଲକୁ?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ ସବୁ ଆହତମାନେ ଆସିଲେଣି କି ନାହିଁ। ତେବେ ପାଖାପାଖି 40 ଜଣ ଯାତ୍ରୀ ଏଠିକି ଆସି ସାରିଲେଣି, କାରଣ ପ୍ରତି 5 ମିନିଟକୁ ଥରେ ଯେହେତୁ ଆମ୍ବୁଲାନ୍ସ ଗୁଡ଼ିକ ପହଞ୍ଚୁଛି, ତେଣୁ ସେମାନଙ୍କର ସଂଖ୍ୟା ଜାଣିବା ଏବଂ ସେମାନଙ୍କର ସ୍ପଷ୍ଟ ଭାବେ ଯେଉଁ ଚିତ୍ର ଆମେ ବର୍ତ୍ତମାନ ପାଇପାରୁନାହୁଁ। ତଥାପି 40 ପାଖାପାଖି ଯାତ୍ରୀ ଏଠି ପହଞ୍ଚିଲେଣି ଏବଂ ସେମାନଙ୍କ ଭିତରୁ ମୁଁ ଯେମିତି କହିଲି ଯେ 30ରୁ ଅଧିକା ଯାତ୍ରୀଙ୍କର ଅବସ୍ଥା ଅତି ଗୁରୁତର ରହିଛି। ଏବଂ ଦେଖନ୍ତୁ ଆପଣ, ଏବେ ବି ଆମ୍ବୁଲାନ୍ସ ଆସିକି ଲାଗିଛି, ଯେଉଁମାନେ ଓହ୍ଲେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପ୍ରାଥମିକ ଭାବରେ ଯେଉଁ ଇନଭେଷ୍ଟିଗେସନ ପରେ କିଛି ଯାତ୍ରୀଙ୍କୁ ବର୍ତ୍ତମାନ ତୁରନ୍ତ ଅନ୍ୟ ଚିକିତ୍ସା ପାଇଁ ବାହାରକୁ ମଧ୍ୟ, ଅର୍ଥାତ୍ ମେଡିକାଲର ଅନ୍ୟ ସ୍ଥାନକୁ ପଠାଯାଉଛି। ତେଣୁ ବର୍ତ୍ତମାନ ଭିଡ଼କୁ ଆପଣ ଦେଖନ୍ତୁ, ଭିଡ଼ରେ ଏବେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ, ସମ୍ପର୍କୀୟ, ପୋଲିସ ପ୍ରଶାସନ, ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଲୋକମାନେ ସମସ୍ତେ ଏକାଠି ହେଇକି ଅଛନ୍ତି ଏବଂ ସବୁ ଜିନିଷକୁ ଦେଖିଲେ ଲାଗୁଛି ଯେ ଏଠି ଗୋଟେ ପ୍ରକାର ଲୋକାରଣ୍ୟ ଅବସ୍ଥା। ଯେତେ ବଡ଼ ଦୁର୍ଘଟଣା ଯେହେତୁ ହେଇଛି, ଲୋକମାନେ ସମସ୍ତେ ଚାହୁଁଛନ୍ତି ଯେ ଯେଉଁମାନେ ଆହତ ଅବସ୍ଥା ଭଲ, ଡାକ୍ତରୀ ଟିମ୍ କେମିତି ଯେତେ ଶୀଘ୍ର ସେମାନଙ୍କର ଚିକିତ୍ସା ଆରମ୍ଭ କରିବ। ଯେତେବେଳେ ବି ଆମ୍ବୁଲାନ୍ସ ଗୁଡ଼ିକ ଆସି ଲାଗୁଛି, ତୁରନ୍ତ ଯାତ୍ରୀମାନଙ୍କୁ ସାଧାରଣ ଲୋକମାନେ ବୋହିକି ନେଉଛନ୍ତି କାଜୁଆଲିଟି ଭିତରକୁ ମଧ୍ୟ ଏବଂ ଯେଉଁମାନେ ମେଡିକାଲର କର୍ମଚାରୀ ଅଛନ୍ତି, ଡାକ୍ତର ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଯେ ଏତେ ବଡ଼ ଦୁର୍ଘଟଣାରୁ ଲୋକମାନଙ୍କୁ ଯେଉଁମାନେ ରେସ୍କ୍ୟୁ ହେଇକି ଯାଉଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯାହାଫଳରେ ସେମାନେ ଟିକେ ଯେତେ ଶୀଘ୍ର ସୁସ୍ଥ ହେବେ ଏବଂ ଯେତେ ଶୀଘ୍ର ଟିକେ ସେମାନଙ୍କର ଅବସ୍ଥା ସ୍ଥିର ହେବ। ସେଇଟା ବର୍ତ୍ତମାନ ମେଡିକାଲ ପରିସରକୁ ପୋଲିସ କମିଶନର ଆସିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଏଡିଏମ୍, ସବ୍ କଲେକ୍ଟର, ବରିଷ୍ଠ ଅଧିକାରୀ ସମସ୍ତେ। ଦେଖନ୍ତୁ ବର୍ତ୍ତମାନ ଯେଉଁ ଡେଡ୍ ବଡି ଯେଉଁଗୁଡ଼ିକ ମୃତ୍ୟୁବରଣ ମଧ୍ୟ କରିଛନ୍ତି ସେ ଦୁର୍ଘଟଣାରେ, ତା ଭିତରୁ କିଛି ଡେଡ୍ ବଡି ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ସେଗୁଡ଼ିକ ବର୍ତ୍ତମାନ ଯେଉଁ ମର୍ଜ ବା ଯେଉଁଠି ଅଛି ଯେ ଶବ ରଖିବା ଗୃହ, ସେଆଡ଼କୁ ମଧ୍ୟ ଧୀରେ ଧୀରେ ନିଆହେଉଛି। ସ୍ପଷ୍ଟ ଭାବରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଭିତରକୁ ନିଆଗଲା ପରେ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଯେଉଁ ଦେଖୁଛନ୍ତି ଡେଡ୍ ବଡି ଗୁଡ଼ିକ ଯେଉଁଗୁଡ଼ିକ ଆସି ବଡ଼ ମେଡିକାଲକୁ ଧୀରେ ଧୀରେ ସେମାନଙ୍କୁ ତୁରନ୍ତ ସେମାନଙ୍କୁ ପଠାଇ ଦିଆଯାଉଛି, ଯେଉଁ ଶବ ରହିବ ଯେଉଁଠି ଏବଂ ସେମାନଙ୍କର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଶବ ବ୍ୟବସ୍ଥା ହେବ ଏବଂ ଯାହା କାର୍ଯ୍ୟକ୍ରମ ହେବ। ତେଣୁ ବର୍ତ୍ତମାନ ଏଠି ବହୁତ ହୃଦୟ ବିଦାରକ ଦୃଶ୍ୟ, କାରଣ ଗୋଟିଏ ପଟେ ଚିକିତ୍ସା ପାଇଁ ଭିତରେ ପ୍ରାୟ ପାଖାପାଖି 40 ଯାତ୍ରୀ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଅତ୍ୟନ୍ତ ଦୁଃଖଦ ଦୃଶ୍ୟ ଆମେ ଦେଖୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ଅନ୍ୟତ୍ର ଯେଉଁ ଶବ ଯେଉଁଠି ଦେଖାଯାଏ ସେ ସ୍ଥାନକୁ ପଠାଇ ଦିଆଯାଉଛି ଆମ୍ବୁଲାନ୍ସ ଯୋଗେ। ତେଣୁ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଭାବେ ଲାଗୁଛି ଯେ କଟକର ବଡ଼ ଡାକ୍ତରଖାନାର ଏ ଅବସ୍ଥା କେତେ ଦୁଃଖଦ, କେତେ ସ୍ପଷ୍ଟ ଭାବରେ 4ଟି ଡେଡ୍ ବଡି ବର୍ତ୍ତମାନ ଆମ ସମ୍ମୁଖରେ ଆମେ ଦେଖିଲୁ, ଅନ୍ୟ ଏକ ଡେଡ୍ ବଡି ମଧ୍ୟ ବର୍ତ୍ତମାନ କଢ଼ାଯାଉଛି। ଏଗୁଡ଼ିକ ଗୋଟେ ପ୍ରକାର ଦେଖିବା ଅବସ୍ଥା ନାହିଁ।
କାହିଁକିନା ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଯାତ୍ରା କରୁଥିଲେ, ତାଳଚେରରୁ ଆସିକି କଟକ ପାଖରେ ପହଞ୍ଚିବା ପରେ ସେମାନଙ୍କର ଏଇ ଦୁଃଖଦ ଘଟଣା ଘଟିଲା ଏବଂ ଆଉ କିଛି ସମୟ ଭିତରେ ସେମାନେ କଟକରେ ପହଞ୍ଚିଥାନ୍ତେ। ତେଣୁ ହୃଦୟ ବିଦାରକ ଦୃଶ୍ୟ। ସମ୍ପର୍କୀୟମାନଙ୍କ ଠାରୁ ଆରମ୍ଭ କରି ପ୍ରିୟଜନ, ସାଧାରଣ ଲୋକ ସମସ୍ତେ ବର୍ତ୍ତମାନ ଶକ୍ତିଶାଳୀ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଭିତରେ ଅଛନ୍ତି ଯେ ଚାହୁଁଛନ୍ତି ଯେ ଯେଉଁ ଲୋକମାନେ ଭଲ ଅଛନ୍ତି ସେମାନେ ଯେମିତି ଅତି ସୁରକ୍ଷିତ ଭାବେ ଚିକିତ୍ସିତ ହେବେ ଏବଂ ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କୁ ମଧ୍ୟ ନିଆଯାଉଛି ଅନ୍ୟତ୍ର। ଆପଣ ଦେଖନ୍ତୁ ବର୍ତ୍ତମାନ ବି ଦୃଶ୍ୟ, ଗୋଟିଏ ଗୋଟିଏ କରି 5ଟି ମରଶରୀରକୁ, ଡେଡ୍ ବଡିକୁ ବର୍ତ୍ତମାନ ନିଆଯାଉଛି ଅନ୍ୟତ୍ର ଶବ ଯୋଉଠି ସେ ସ୍ଥାନକୁ। କାରଣ ଯେଉଁ ଯାତ୍ରା କରୁଥିଲେ ତାଳଚେରରୁ ସେ ବସ୍ରେ, ଏ ଯାତ୍ରା ସେମାନଙ୍କ ପାଇଁ ଶେଷ ଯାତ୍ରା ହେଇଯାଇଛି। ସେମାନେ ଜାଣିନଥିଲେ ଯେ କଟକ ଆଉ ମାତ୍ର 3-4।
ଶେଷ ଯାତ୍ରା ପାଲଟି ଯାଇଛି ଯାତ୍ରା। କଟକରେ ପହଞ୍ଚିଥାନ୍ତେ, ଆଉ ମାତ୍ର କିଛି ମିନିଟର ଅପେକ୍ଷା ଥିଲା, କିନ୍ତୁ ଏଭଳି ଏକ ମୃତ୍ୟୁ ତାଙ୍କ ପାଇଁ ଅପେକ୍ଷା କରି ରହୁଛି, ଏଭଳି ଏକ ଦୁର୍ଘଟଣା ତାଙ୍କ ପାଇଁ ଅପେକ୍ଷା କରି ରହୁଛି, ହୁଏତ ସେ କେବେ କଳ୍ପନା କରିନଥିବେ। ଅଜୟ, ବହୁତ ବହୁତ ଧନ୍ୟବାଦ। ପ୍ରବୀର, ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ଲଗାତାର ଭାବରେ 3 ଘଣ୍ଟାରୁ ଅଧିକ ସମୟ ଧରି ଆପଣଙ୍କ ପାଖରେ ଦୁର୍ଘଟଣାର ଟିକିନିଖି ଖବର ପହଞ୍ଚାଇ ଆସୁଛୁ। ପ୍ରଥମେ ହିଁ ନ୍ୟୁଜ୍ 18 ଓଡ଼ିଆ ଟିମ୍ ଆପଣଙ୍କ ପାଖରେ ପହଞ୍ଚିଥିଲା ଏବଂ ଏ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇଥିଲା। ଏ ଘଟଣାରେ ଯେଉଁଭଳି ଭାବରେ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ, ପୁଲିସ ଏବଂ ସ୍ଥାନୀୟ ଯୁବକମାନେ ରେସ୍କ୍ୟୁ ଅପରେସନ ଯେଉଁଭଳି ଭାବରେ ଉଦ୍ୟମ କରିଥିଲେ, ନିଶ୍ଚିତ ରୂପେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ପୁରା ଅପରେସନକୁ ଶେଷ କରିଥିଲେ। ନିଜେ କଟକ ଜିଲ୍ଲାପାଳ ଏବଂ ପୁଲିସ କମିଶନର ମଧ୍ୟ ଯାଇଥିଲେ ଦୁର୍ଘଟଣା ସ୍ଥଳକୁ। ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାକୁ ନେଇକି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଆହତମାନଙ୍କର ମାଗଣା ଚିକିତ୍ସା କରାଯିବ ଏକଥା ମଧ୍ୟ ଘୋଷଣା କରାଯାଇଛି। ଏବଂ ବର୍ତ୍ତମାନ 40 ପାଖାପାଖି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, 40 ପାଖାପାଖି ଆହତ ଅଛନ୍ତି, ଯେଉଁମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଅନେକ ଯାତ୍ରୀଙ୍କର ଅବସ୍ଥା ଗମ୍ଭୀର ରହିଛି, ତ ସେମାନଙ୍କୁ ଚିକିତ୍ସା କରାଯାଉଛି, ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ 7 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବର୍ତ୍ତମାନ ସୁଦ୍ଧା କନଫର୍ମ କରାଯାଇଛି ପୁଲିସ ତରଫରୁ। ତ ଏ ଯେଉଁ ଅପରେସନ ଥିଲା, ଅତି ହୃଦୟ ବିଦାରକ ଦୁର୍ଘଟଣା ଘଟିଥିଲା। ତାଳଚେରରୁ ଆସୁଥିଲା କଟକ ଅଭିମୁଖେ ଜଗନ୍ନାଥ ନାମକ ବସ୍ଟି, ଯାହାକି ମହାନଦୀ ପୋଲରେ ପାର ହେଉଥିବା ସମୟରେ ଗୋଟେ ମଇଁଷି ସାମ୍ନାକୁ ଆସି ଯାଇଥିଲା ଏବଂ ଭାରସାମ୍ୟ ହରାଇ ଡ୍ରାଇଭର ନଦୀ ଗର୍ଭକୁ ଖସି ପଡ଼ିଥିଲା ବସ୍ଟି ଏବଂ ନଦୀର ଯେଉଁ ପୋଲ ଯେଉଁ ରହିଛି, ପୋଲର ବାଡ଼ ଭାଙ୍ଗିକି ତଳକୁ ଖସି ପଡ଼ିଥିଲା, 30 ଫୁଟ ତଳକୁ ଖସି ପଡ଼ିଥିଲା। ଅନ୍ଧାର ଥିଲା ଜାଗାଟି, ବାଲି ଥିଲା, ପାଣି ଯଦି ଥାନ୍ତା ହୁଏତ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିଥାନ୍ତା। ବାଲି ଉପରେ ଖସି ପଡ଼ିଥିଲା ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଅଗ୍ନିଶମ ଏବଂ ଓଡ୍ରାଫର ଟିମ୍ ସେଠାରେ ପହଞ୍ଚିବା ମଧ୍ୟ ଗୋଟେ ଦୁଷ୍କର କାର୍ଯ୍ୟ ଥିଲା। ସିଡ଼ି ପକାଇ ସେମାନେ ତଳକୁ ଖସିଥିଲେ ଏବଂ ସିଡ଼ି ମଧ୍ୟ ତଳକୁ ପାଇନଥିଲା, ଯେଉଁ କଥା ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ କହୁଥିଲେ। କୁଦା ମାରିକି ସେମାନେ 10 ଫୁଟ ତଳକୁ ଆସିଥିଲେ ସିଡ଼ିରୁ ଏବଂ ଉଦ୍ଧାର କାର୍ଯ୍ୟ କରିଥିଲେ। ଅତି ହୃଦୟ ବିଦାରକ ଦୃଶ୍ୟ ଥିଲା। ନ୍ୟୁଜ୍ 18 ଟିମ୍ ହିଁ ପ୍ରଥମେ ପହଞ୍ଚିଥିଲା ଦୁର୍ଘଟଣାସ୍ଥଳରେ ଏବଂ ଆପଣଙ୍କ ପାଖରେ ଦୁର୍ଘଟଣାର ଟିକିନିଖି ଖବର ପହଞ୍ଚାଇଥିଲୁ। ଆମ ପ୍ରତିନିଧି ନଭେଶ ମହାନ୍ତି, ଆମ ପ୍ରତିନିଧି ଅଜୟ ଦାସ ଏବଂ ପ୍ରବୀର ପ୍ରଧାନ ଦୁର୍ଘଟଣାସ୍ଥଳ ଏବଂ ହସ୍ପିଟାଲରୁ ଆପଣଙ୍କ ପାଖରେ ଖବର ପହଞ୍ଚାଇଥିଲେ।